କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାର ଅତ୍ୟଧିକ ଶୀତ ଲହରୀ ଯୋଗୁଁ ବୃଦ୍ଧ ବୃଦ୍ଧା ଜୀବନଶୈଳୀ ଉପରେ ଖୁବ୍ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ବୃଦ୍ଧମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସନ୍ଧ୍ୟାରେ ଓ ସକାଳେ ନିଆଁ ପୋଇଁବା ଦୃଶ୍ୟ ଗାଁ ଗହଳିରେ ଦେଖିବାକୁ ମିଳୁଛି। ଫଳରେ ଏସବୁକୁ ଦୃଷ୍ଟିକୁ ନେଇ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ରଙ୍କର ନେତୃତ୍ୱରେ ଆଜି ସନ୍ଧ୍ୟାରେ ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ବିଦୁ ଗ୍ରାମରେ 40ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ଉପସଭାପତି ରଜନୀକାନ୍ତ ମତଗଜ, ବରିଷ୍ଠ ନେତା କମଲଲୋଚନ ଜେନା, ୱାର୍ଡ ସଭ୍ୟା ଚୂଡ଼ାମଣି ମୁର୍ମୁ, ପୂର୍ବତନ ୱାର୍ଡ ସଭ୍ୟା ସାରମଣି ମୁର୍ମୁ ଓ ଯୁବନେତା ପ୍ରଭାକର ସତ୍ୟବ୍ରତ ସହ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଏହିପରି କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକଙ୍କୁ ଢେର ସାରା ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।